ସେପଟେ ଆଉ ଗୋଟେ ଗ୍ରୁପ ଯିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ପଛକୁ ଆସନ୍ତୁ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ଛି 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 ଛି। ଆରେ ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଆରେ ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଆରେ ନବ ଦାସକୁ ମାରିଲା କିଏ? ଆରେ ନବୀନ।
ହଁ ଭାଇ, କ'ଣ କହିବେ, ଆଜିର ଯେଉଁ ବିଜେପି ପକ୍ଷରୁ କରାଯାଉଛି ହରତାଳ କରାଯାଉଛି, କ'ଣ ରହିଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକି ଆଜି ପୁରା ଭୁବନେଶ୍ୱର ଚତୁଃପାର୍ଶ୍ୱରେ ପାଞ୍ଚଟି ଜାଗାରେ ବନ୍ଦ ରହୁଛି, ହରତାଳ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯେଉଁ ରାଜ୍ୟରେ ତାଙ୍କ ସରକାରର ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକମାନେ କିଭଳି ଭାବରେ ସୁରକ୍ଷିତ ହେବେ? ସେଇଭଳି ଭାବରେ ବିଗତ କିଛି ଦିନ ଧରିକି ମମିତା ମେହେର ଇସ୍ୟୁ ଦେଖନ୍ତୁ, ପରୀ ଇସ୍ୟୁ ଦେଖନ୍ତୁ, ବିହୁ ଦେଖନ୍ତୁ ଏବଂ ରାଜଧାନୀରେ ଯେଉଁଭଳି ଭାବରେ ଦୁଇ ଜଣ ନାବାଳିକାଙ୍କୁ ବଳାତ୍କାର କରିବା, ଏଣ୍ଟାୟାର ପୁରା ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉ କିଛି ନାହିଁ ବୋଲି ଜାଣନ୍ତୁ। ତାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଭୁବନେଶ୍ୱର ଚତୁଃପାର୍ଶ୍ୱରେ ପୁରା ଆନ୍ଦୋଳନ ବିଭିନ୍ନ ଛକରେ କରିବା ପାଇଁ ପ୍ରସ୍ତୁତ ହେଇଛି ଏବଂ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଗଲାଣି, ଚକା ଅଖା ଜାମ୍ ହେଇଗଲାଣି। ତେଣୁ ଆମେ ପୁରା ଆହ୍ୱାନ ଦେଉଛୁ, ହେ ମୁଖ୍ୟମନ୍ତ୍ରୀ, ଆପଣ ନିଜ ଇଚ୍ଛାରେ ଇସ୍ତଫା, ଯଦି ଶାସନ ବ୍ୟବସ୍ଥା ଠିକ୍ ନାହିଁ, ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ନାହିଁ, ଆପଣ ହୋମ୍ ମିନିଷ୍ଟର, ଆପଣ ତୁରନ୍ତ ଆପଣ ସେ ପଦବୀରୁ ଇସ୍ତଫା ଦିଅନ୍ତୁ, ସାନି ମତ ଲୋଡ଼ନ୍ତୁ, ନଚେତ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ଆହୁରି ଭୟଙ୍କର।
ଆଗକୁ କ'ଣ କିପରି ରହିବ ଆନ୍ଦୋଳନ?
ପୁରା ଏ ଆନ୍ଦୋଳନ ଆହୁରି ତଳ ସ୍ତରକୁ ଯିବ, ପୁରା ଗଳି କନ୍ଦିକି ଯିବ ଏ ଆନ୍ଦୋଳନ।
ଆଉ କ'ଣ କହିବେ, ଯେଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ମନ୍ତ୍ରୀମାନେ ଅସୁରକ୍ଷିତ, ନାରୀମାନେ ଅସୁରକ୍ଷିତ, ଆକୁ ନେଇ ଆପଣମାନେ ଆଜି ହରତାଳକୁ ଓହ୍ଲେଇଛନ୍ତି, ତ କ'ଣ ରହିବ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜନତାଙ୍କର ସ୍ୱର, ସାଧାରଣ ଓଡ଼ିଶାବାସୀ ଜନତା ସମସ୍ତେ ଦେଇଛନ୍ତି ଦାୟିତ୍ୱ ବିପକ୍ଷ ଦଳର ଭୂମିକା ନିଭାଇବା ପାଇଁ। ଭାରତୀୟ ଜନତା ପାର୍ଟି ତାର ବିପକ୍ଷର ନେତୃତ୍ୱ ନେଇକି ଆଜି ଜନସାଧାରଣଙ୍କ ସମସ୍ୟାକୁ ଆଧାର କରିକି ରାଜରାସ୍ତାକୁ ଓହ୍ଲେଇଛି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାକୁ ଆଧାର କରିକି ଓହ୍ଲାଉଛି। ଆଜି ଦେଖନ୍ତୁ, 23 ବର୍ଷ ନିରଙ୍କୁଶ ଶାସନ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି। ନିଜେ ଗୃହ ବିଭାଗର ଦାୟିତ୍ୱ ସ୍ୱତନ୍ତ୍ର ଭାବରେ ରଖୁଛନ୍ତି। ସେ ବିଭାଗ ଆଜି ପୁରା ଛିନଛତ୍ର ହେଇଯାଇଛି। ଆଜି ସାଧାରଣ ଜନତା ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। ଦିନ ଦ୍ୱିପହରରେ ନିଜର ମନ୍ତ୍ରୀ, କ୍ୟାବିନେଟର ମନ୍ତ୍ରୀଙ୍କୁ ନବ ଦାସକୁ କୋଭଳି ଭାବରେ ବିଚ୍ ରାସ୍ତାରେ ହତ୍ୟା କରାଗଲା। ଯିଏ ରକ୍ଷକ ସିଏ ହତ୍ୟା କରୁଛି ଭକ୍ଷକ ସାଜିକି। ୟାଠୁ ଆଉ ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଏଠି ସୁରକ୍ଷିତ କେହି ଆଉ ମଣୁନାହାନ୍ତି। ନା ନାରୀ ସୁରକ୍ଷିତ ଅଛି, ନା ପରୀ ସୁରକ୍ଷିତ ଅଛି, ନା ଯୁବତୀ ଯୁବକ କେହି ସୁରକ୍ଷିତ ନାହାନ୍ତି, ନା ବରିଷ୍ଠ ନାଗରିକ ମଧ୍ୟ ସୁରକ୍ଷିତ ନାହାନ୍ତି। ସମସ୍ତେ ଅସୁରକ୍ଷିତ ମଣୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରତର କରୁଛି, ଆହୁରି ତୀବ୍ରତର କରିବ, ଯେଉଁ ପର୍ଯ୍ୟନ୍ତ ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରୁ ମୁକ୍ତ ନିଜ ହସ୍ତରେ ହେଇନାହାନ୍ତି, ନିଜେ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ୟାକୁ ଆହୁରି ଶାଣିତ କରିଦିବ। ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଜୋରଦାର କରିବ, ତୀବ୍ରତର କରିବ।